ସୋଗର ଗାଁରେ ଏ ଯେଉଁ ପାଲା ହେଉଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଚାଟ୍ ଷ୍ଟଲ୍ ଲାଗିଛି। ଆଉ ଚାଟ୍ ଷ୍ଟଲ୍ରେ ଅଛନ୍ତି ଆମର ବୁବୁ ନନା, ଯିଏକି ଦୀର୍ଘ 20 ବର୍ଷରୁ ଅଧିକ ଏଠି ଚାଟ୍ କରନ୍ତି। ପ୍ରତିବର୍ଷ ଏଭଳି ଗାନ୍ଧୀ ଛକର ଯେଉଁ ପାଲା ହୁଏ, ବାଦି ପାଲା ହେଉଥାଏ। ଆଉ ଏ ବାଦି ପାଲାରେ ଚାଟ୍ ଖାଇବାକୁ ସମସ୍ତଙ୍କର ପସନ୍ଦ। ଆଉ ଚାଟ୍ ଖାଇଲେ କେମିତି ଲାଗେ ଆଉ ତାଙ୍କୁ କିଭଳି ଭାବରେ ଚାଟ୍ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା। ଆଉ ପ୍ରଥମତଃ ଆପଣ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା ଟିକେ କହିବେ।
ନମସ୍କାର।
ଆପଣ ପରିଚୟଟା କହିବେ।
ମୁଁ ସୋଗର ପଞ୍ଚାୟତରୁ ଚନ୍ଦନ କୁମାର ପତି। ମୁଁ ବାପା ଅମଳରୁ ଏଇ ଅନୁଷ୍ଠାନକୁ ଆମେ ଆସିଛୁ, 20ରୁ 25 ବର୍ଷ ପାଖାପାଖି ହେବ। ମୁଁ ତ 15 ବର୍ଷ ହେଲା ଆସିଛି। ତେଣୁ ଏଇ ଅନୁଷ୍ଠାନକୁ ଆମେ ବହୁତ ପୁରୁଣା ଲୋକ। ତେଣୁ ଆମର ଚାଟ୍, ଜଳଖିଆ ଏଇ ଜିନିଷ ଆମେ ବିକୁ। ତେଣୁ ଯାହା ଲୋକମାନଙ୍କର ଚାହିଦା ଥାଏ, ଆମ ପାଖକୁ ଆସିକିରି କିଣିକିରି ଖାଆନ୍ତି, ସବୁ ସାହାଯ୍ୟ ସହଯୋଗ କରନ୍ତି। ସବୁ ଜିନିଷ ଚାଲେ ଶାନ୍ତି ଶୃଙ୍ଖଳାରେ, ପୁରା ଚାଲେ।
ଚାଟ୍ ଆପଣ କେମିତି କ'ଣ ପ୍ରସ୍ତୁତ କରନ୍ତି ଟିକେ କହିବେ?
ଚାଟ୍ ଆଳୁ, ପିଆଜ, ସାହା ମରିଚ, ସାହା ଜିରା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡରେ ଚାଟ୍ ତିଆରି ହୁଏ।
ଆପଣଙ୍କ ଚାଟ୍ଟା ସମସ୍ତଙ୍କଠୁ ଅଲଗା ଆମେ ଶୁଣୁଛୁ ଲୋକଙ୍କଠୁ। କେମିତି କ'ଣ ଆପଣ ଆକ୍ଚୁଆଲି କ'ଣ ଏଥିରେ ଭେରାଇଟି ଜିନିଷ ସବୁ ଲଗାନ୍ତି?
ଆଉ ଭେରାଇଟି କିଛି ନାହିଁ, ଖାଲି ଇଆ ଯା।
ଚନ୍ଦନନା ଯାହା କହୁଥିଲେ କି ଆମର ତାଙ୍କ ଚାଟ୍ଟା ସ୍ପେଶାଲ ହେବାର କାରଣ ଏଥିରେ ସେ ମାନେ ବହୁତ ପ୍ରକାର ମସଲା ପକାଇଥାନ୍ତି, ଆଉ ସେଥିପାଇଁ ତାଙ୍କ ଚାଟ୍ଟା ଏତେ ପ୍ରସ୍ତୁତ ମାନେ ଏତେ ଟେଷ୍ଟି ହୋଇଥାଏ। ଆମ ପାଖରେ ଜଣେ ଅଛନ୍ତି କଷ୍ଟମର, ଯେ କି ଗ୍ରାହକ। ଗ୍ରାହକ ହେଉଛନ୍ତି ଈଶ୍ୱର ସମାନେ। ତାଙ୍କୁ ସିଧାସଳଖ ପଚାରିବା, ସେ ଯେଉଁ ଆଜି ଚାଟ୍ ଖାଉଛନ୍ତି ଚନ୍ଦନନାଙ୍କର କେମିତି ଲାଗେ?
ବୁବୁ ନନା ଚାଟ୍ ସବୁଠୁ ବହୁତ ଭଲ ଲାଗେ। 10-20 ବର୍ଷ ଅନୁଷ୍ଠାନ ପାଲା ଅନୁଷ୍ଠାନରେ ସେ ଚାଟ୍ କରି ଆସୁଛନ୍ତି। ତାଙ୍କ ଚାଟ୍ ବହୁତ ଭଲ।